ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଫସଲ ଅମଳ ବେଳକୁ ବର୍ଷା ହୋଇଥିଲା ଏବଂ ଏବେ କେମିତି ଆଣିକିରି ରଖିବେ ଗୋଟିଏ ସ୍ଥାନରେ, ତାହାକୁ ଚିନ୍ତା ଏବେ ଘାରିଛି ଚାଷୀଙ୍କୁ।
ଅଦିନିଆ ବର୍ଷା ଦାଉ ସାଧିଥିଲା ସୁନାର ଫସଲ ଉପରେ। ଧାନ ଫସଲ ଅମଳ ହେବା ସମୟରେ ଅଦିନିଆ ବର୍ଷାକୁ ଦେଖି ଚାଷୀ ଭାଇଟିଏ ଛାନିଆ ହୋଇଥିଲା। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଲଘୁଚାପ ଜନିତ ବର୍ଷା। ବିଲରେ ସେପଟେ ଫୁଲକୋବି, ବାଇଗଣ, ବିନ୍ସ ଭଳି ବିଭିନ୍ନ ପ୍ରକାରର ଫସଲ ନଷ୍ଟ ଯୋଗୁଁ ଜଗନ୍ନାଥ ପ୍ରସାଦ ଅଞ୍ଚଳରେ ଆଖପାଖ ଗାଁରେ ଧାନ ଗଜା ହୋଇଯାଇଛି। ଗଜା ଧାନ ଏକର ଏକର ଜମିକୁ ଦେଖି ଏନେଇ ଚାଷୀମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର କିଛି ବ୍ଲକ ଗସ୍ତ କରି ଚାଷୀଙ୍କ ସହ ଭେଟ ହୋଇଥିଲେ। ସରକାରୀ ସୁବିଧା ସୁଯୋଗ ଦେବାକୁ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଠାରେ କ୍ଷୟକ୍ଷତି ହୋଇଥିବା ଜମିର ପଟ୍ଟାର ନକଲ କପି ଆବେଦନ କରିବାକୁ ନିବେଦନ କରାଯାଇଛି।
ଆଜ୍ଞା, ହେଲେ କେତେ ଏକର ଆପଣଙ୍କର ଏମିତି ଗଜା ହେଇଯାଇଛି?
3 ଏକର ଅଧେ, 4 ଏକର।
ହେଲେ ଏ ନେଇକିରି କିଛି RI office?
RI office ସବୁ କାଗଜପତ୍ର ଦେଇଛୁ, ଆମର କିଛି ସେ କଥା କିଛି ବୁଝାବୁଝି କରିନାହାନ୍ତି।
ହେଲେ ଏବେ କେମିତି କ'ଣ ବର୍ଷ ତମାମ ଏବେ କେମିତି
ଆଉ ଚଳିବାଟା କଷ୍ଟକର।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଯାହାକି ଏବେ ଚଳିବାଟା ମଧ୍ୟ କଷ୍ଟକର ହୋଇପାରିଛି ଏବଂ ଅନ୍ୟ ଜଣେ ମଧ୍ୟ ଆମ ପାଖରେ ଚାଷୀ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପଚାରି ବୁଝିପାରିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ?
ସନ୍ତୋଷ ସେନାପତି।
ଆଜ୍ଞା, ହେଲେ କେମିତି କ'ଣ ମାନେ ଅଦିନିଆ ବର୍ଷା?
ଅଦିନିଆ ବର୍ଷା ଯୋଗୁରୁ ସବୁ ଧାନ କ୍ଷତି କରିଛି, ବହୁତ ଗଜା ହେଇଯାଇଛି।
ହଁ, ଏହା ଫଟୋ ଉଠେଇ କିମ୍ବା RI ଅଫିସକୁ ନେଇକିରି ଇଏ ଦେଇଛନ୍ତି ନା କ'ଣ?
ହଁ, RI office ଦିଆହେଇଛି। RI office ହେଲା କିଛି ବୁଝୁନାହାନ୍ତି।
ହଁ, ହେଲେ କ'ଣ କାଗଜପତ୍ର ଯେମିତି ସରକାର ତ ଏବେ କହୁଛନ୍ତି ଗଜା ହୋଇଥିବା ଧାନକୁ ମଧ୍ୟ କିଛି କ୍ଷତିପୂରଣ ଦିଆଯିବ ବୋଲି, ସେମିତି କିଛି ଆପଣ ଫଟୋ କିମ୍ବା ଫଟୋ ହେରିଆ କିମ୍ବା ଏମିତି
ଆମ କଥା ସେ ବିଷୟରେ ଆମକୁ କିଛି ଆଜ୍ଞା ଜଣା ନାହିଁ, ଆମେ ମୂର୍ଖ ଲୋକ।
ଆଜ୍ଞା।
ଆଉ କ'ଣ କରିବୁ? ତମେ ଏମିତି କହିବା କଥା, କାଗଜ ପଢ଼େଇବା କଥା, ତା କାଗଜ ପଢ଼େଇଲେ ତାଙ୍କେ ଶୁଣୁନାହାନ୍ତି, ଗାଁରେ ପକେଇ ବହୁଛନ୍ତି।
ହଁ, ଆଉ ଜଗନ୍ନାଥ ପ୍ରସାଦ ଯାଇକିରି ଆପଣ ଏମିତି ଫଟୋ ଉଠେଇକିରି କିମ୍ବା ଏମିତି ଗଜା ହେଇଛି ହେଲେ ଆପଣ ଜଣେଇଛନ୍ତି କିଛି ଥର ନା ଜଣେଇ ନାହାନ୍ତି?
ଜଣା ହେଇଛି।
ହଁ, ନିଶ୍ଚିତ ଭାବରେ ଆପଣ ସିଧାସଳଖ ଭାବରେ ଶୁଣିପାରିଥିଲେ। ଆମେ ଦୁଇ ଜଣ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ ଏବଂ ଜମିରେ ପ୍ରାୟତଃ ସବୁ ଗଜା ହୋଇକିରି ଧାନଟି ରହିଛି ଏବଂ କେମିତି କ୍ଷତିପୂରଣ ଦାବିରେ ଅନାଇ ବସିଛନ୍ତି ଚାଷୀକୂଳ। ଚଢ଼ିଆପଲ୍ଲୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କପିଳାସ ନାୟକଙ୍କ ସହ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।